Hi friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ପ୍ରଭୁଙ୍କ କୃପାରୁ ଓ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ବି ମିଠା ମିଠା କମେଣ୍ଟ ନିଶ୍ଚୟ କରିବେ। ଆଉ ଲେଟ୍ ନକରି ଆଜିର ଭିଡ଼ିଓଟାକୁ ଫଟାଫଟ ଷ୍ଟାର୍ଟ କରିବା। Let's go. ସକାଳୁ ସକାଳୁ ଠାକୁର ପୂଜା ସରିଗଲା ଆଉ ମୋ କାହ୍ନା ବି ଖାଇ ପିଇକି ବସିଛି। ମୋ କାହ୍ନାକୁ ସକାଳୁ ସକାଳୁ ରାବିଡ଼ି ଦେଇ ଦେଇଛି। ଆଉ ସବୁଦିନ କ୍ଷୀର ପିଏ। ଆଉ ଆମ ବାବୁନାଙ୍କର ଏଇ ଶନିବାର ଦିନ ମାନେ ପୋଥି ବସିବ 5 ଦିନ ପାଇଁ। ତାଙ୍କର ଟିକେ ଘର କାମ ହେଉଛି। ତାଙ୍କରି ଗାଈ ମାନେ ସକାଳୁ ଦୁଇଁକିରି ଦିଅନ୍ତି। ତାଙ୍କରି କ୍ଷୀରରେ, ମାନେ ଗାଈ ଦୁହାଁ କ୍ଷୀରରେ ମାନେ ମୋ କାହ୍ନା ଗାଧାଏ ଆଉ ସେ କ୍ଷୀର ବି ପିଏ। କିନ୍ତୁ ଆଜିରେ ତାଙ୍କର କାମ ହେଉଛି ଯେହେତୁ ସେ ପର୍ଯ୍ୟନ୍ତ କେହି କ୍ଷୀର ଦୋଇ ନାହାନ୍ତି, ମାନେ ଗାଈ ଦୋଇ ନାହାନ୍ତି। ତ ସେଇଥିପାଇଁ ମୋ କାହ୍ନା ଆଜି ଖାଲି ମିଶିରି ପାଣି, ତୁଳସୀ, ଚନ୍ଦନ, ହଳଦୀ, କର୍ପୂର, ଘିଅ ଏସବୁରେ ଗାଧେଇଲା। ଆଉ ତାକୁ ଖାଇବା ପାଇଁ ଦେଇଦେଲି ରାବିଡ଼ି। ଖାଇ ପିଇକିରି ଆରାମରେ ମୁର୍କି ହସ ମାରି ବସିଛି। ଆଉ ମୁଁ ବର୍ତ୍ତମାନ ଠାକୁର ପୂଜା ସାରିକିରି ଆସିଲି। ଆଉ ଆଜି ଆପଣମାନଙ୍କ ସହିତ ବହୁତ ଭଲ ଭଲ ମୋମେଣ୍ଟ ସେୟାର କରିବି। ମୋର ଛୋଟ ଦିନ, ଛୋଟବେଳର ସ୍ମୃତି, ଛୋଟବେଳର ସ୍ମୃତି ଆଜି ସବୁ ସେୟାର କରିବି। ତାପରେ ଆପଣମାନେ ଆଗ ଏବେ ନୁହଁ, ମାନେ ପୂର୍ବରୁ କେତେଟା ଭିଡ଼ିଓରେ ସେୟାର କରିଛନ୍ତି ବାହାଘର ଆଲବମ୍ ମାନେ ସେୟାର କର ବୋଲି। ବାହାଘର ଆଲବମ୍ ନିଶ୍ଚୟ ସେୟାର କରିବି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ଛୋଟବେଳର, ମୋ କଲେଜ ବେଳର, ମୋ ସ୍କୁଲ ବେଳର ସବୁକିଛି ଫଟୋ କିଛି ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଭଲ କମେଣ୍ଟ ବି ଦେବେ, କେଉଁଥିରେ ଓଥରା ମୁହିଁ, କେଉଁଥିରେ ଚେପା ନାକି, କେଉଁଥିରେ କ'ଣ କେମିତି କାହାର କ'ଣ ହେଇଛି ନିଶ୍ଚୟ କହିବେ। ସାଙ୍ଗମାନଙ୍କ ସହିତ ଆପଣମାନଙ୍କୁ ମୁଁ ନିଶ୍ଚୟ ପରିଚିତ କରେଇବି, ମୋର କେତେ ସାଙ୍ଗ କ'ଣ। ଆଉ ସମସ୍ତଙ୍କ ସହିତ ମୋର ଫଟୋ ନାହିଁ, କିନ୍ତୁ ଯେତିକି ବି ଅଛି ମୋ ଆଲବମ୍ରେ ସବୁ ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚୟ ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ।
ଛୁଆ ମାମା, କ'ଣ କରୁଛ?
ଖାଉଛି।
କ'ଣ ଖାଉଛ?
ଲାଗିବ। ଖାଇସାରିକି ଫୁଲକୋବି କଟା।
A few moments later.
ଖାଇସାରିଲା ପରେ ତାକୁ କାଟି ଦେଇ ସାରିଛି। ଫୁଲକୋବି, ମସୁର, ଆଳୁ, ସାରୁ, ଟମାଟର ସବୁ ପଡ଼ିକି ତରକାରୀ ହେବ। ତା ଦେହରେ ଅଦା ପଡ଼ିବ, ପିଆଜ ପଡ଼ିବ, ରସୁଣ ପଡ଼ିବ, ତେଲ ପଡ଼ିବ, ପାଣି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା। ଆଉ ଆଜି ଭଲ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାର ଅଛି, ନିଶ୍ଚୟ ଦେଖିବେ। ମାନେ ଜଲ୍ଦି ଜଲ୍ଦି ଖାଇଦେଇ ହେଲା, ତାପରେ ରୋଷେଇ କରିବି। ଦେଖ, ଆଜି ମୋ ଦେହ ଟିକେ ଭଲ ଲାଗୁଛି, ମନ ଟିକେ ଭଲ ଲାଗୁଛି, ମନ ଟିକେ ଫ୍ରି ଲାଗୁଛି। ତ ଖୁସି କରିବା, ଏନ୍ଜୟ କରିବା, ଦେଖେଇବି ଆପଣମାନଙ୍କୁ। ମୁଁ ଜଲ୍ଦି ଜଲ୍ଦି ଖାଇଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାହ୍ନାକୁ ଖାଇବାକୁ ଦେଇସାରିଛି। ଲଡ଼ୁ, ନଳ, ରାତିରେ ଟିକେ ଶୁଖିଲା ଜିନିଷ ଦିଆହେଇଛି। ଆଉ ମୋ କାହ୍ନା ଶୋଇଛି, ଦେଖନ୍ତୁ, ଚଡ଼ି ପିନ୍ଧିକିରି ତା ବଇଁଶୀ ଥୋଇ ଦେଇଛି। ମୋ କାହ୍ନାକୁ ଟିକେ ଗରମ ହେଉଛି, ଗରମ ଦିନ ଆସିଲାଣି ବୋଲି ମୋ କାହ୍ନା ଶୋଇଛି। ଆଉ ଏପଟେ ଦେଖନ୍ତୁ, ଇଏ ବଚ୍ଚା ବଚ୍ଚି ଦୁଇ ଜଣ। ଆମ ବର୍ଷା ଯେମିତି ହେଲେ ବି ଗୋଟେ ଜିନିଷ ନିଶ୍ଚୟ ଗଳେଇବ ନା କ'ଣ? ଆଉ ହେଉଛନ୍ତି ବାବୁନା। ଆପଣମାନଙ୍କୁ ମୁଁ କହିଥିଲି କିଛିଟା ସେୟାର କରିବା ପାଇଁ ଆପଣମାନଙ୍କ ସହିତ ଖୁସିର ମୁହୂର୍ତ୍ତ। ଆଉ ଆଜି ଟିକେ କାମ ଥିଲା ବୋଲି ଲେଟ୍ ହେଇଗଲା। ଆଉ ଏବେ ନିଶ୍ଚୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, ଆଲବମ୍। ତ ବର୍ତ୍ତମାନ ଏଇଟା ହେଉଛି ମାନେ ସ୍କୁଲରୁ ପଢ଼ିଲା ଠାରୁ କଲେଜ ପର୍ଯ୍ୟନ୍ତ ଏଇ ଆଲବମ୍ ମୋର ଥିଲା। ଆଉ ଏବେ ତ ଜାଣିଥିବେ, ଆଉ କେହି ଆଲବମ୍ ରଖୁନାହାନ୍ତି, କାରଣ ସମସ୍ତେ ଫୋନ୍ରେ ଫଟୋ କ୍ଲିକ୍ କରୁଛନ୍ତି। ତ ମୁଁ ଯେତିକି ଯାହା ରଖିଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଫଟୋ ଗୁଡ଼ା ସବୁ ଖରାପ ହେଇଗଲାଣି। ପ୍ରଥମେ ଆଲବମ୍ ଖୋଲା ହେଲା। ମୋର ଛୋଟବେଳର, ମାନେ ପୁରା ଛୋଟବେଳର ସାଙ୍ଗ, ମାନେ ଆମେ ଛୋଟବେଳୁ ସ୍କୁଲ, ଅଙ୍ଗନବାଡ଼ି ସବୁ ପଢ଼ି ଆସିଛୁ। କିନ୍ତୁ ସିଏ ବଡ଼ କଲେଜରେ ପଢ଼ୁଥିଲା, ସିଏ ଭୁବନେଶ୍ୱରରେ ପଢ଼ୁଥିଲା, ମୁଁ ଆମ ଗାଁ ପାଖ କଲେଜରେ ପଢ଼ୁଥିଲି। ଇଏ ହେଉଛି ମୋ ଛୋଟବେଳର ସାଙ୍ଗ।
ଇଏ ହେଉଛି ମୁଁ ଆଉ ଇଏ ହେଉଛି ଲିପା, ମୋର ଛୋଟବେଳର ସାଙ୍ଗ। ଆଉ ଏଇଟା ଆମେ ଉଠେଇଥିଲୁ, କପିଳାସ ଯାଇଥିଲୁ, ସେଠି ଉଠେଇଥିଲୁ କପିଳାସ, ହଁ, କପିଳାସ ପାହାଡ଼ ଉପରେ। ଆଉ ଇଏ ମୋ ମୁହଁ ପୁରା ଛତରା ହେଇଯାଇଛି, ଛତରା। ଇଏ ହେଉଛି ମୁଁ ଆଉ ଇଏ ହେଉଛି ଆଉ ଜଣେ, ତାଙ୍କ ନାଁ ଅଞ୍ଜଳି। ସିଏ ମୁଁ ହାଇସ୍କୁଲ ଗଲା ପରେ ତାଙ୍କ ସାଙ୍ଗରେ ପଢ଼ିଲି। ଇଏ ହେଉଛି ମୋର ପିଇସି ପୁଅ, ବଡ଼ ପିଇସିଙ୍କ ପୁଅ। ଆଉ ଏଇଟା ଦେଖନ୍ତୁ, ଏଇ ଫଟୋ ଦେଖିଲେ ଆପଣ ହସି ହସି ଗଡ଼ିଯିବେ। ଦେଖିଲେ ଏଇ ଫଟୋଟା? ହସି ହସି ଗଡ଼ିଯିବେ। ପଞ୍ଚମ ପଢୁଥିଲି ଏଇ ଫଟୋ, ପଞ୍ଚମ ନା ଷଷ୍ଠ ପଢିଥିଲେ। ଇଏ ହେଉଛି ମିନୁ। ସ୍କୁଲ ଗଲା ପରେ, ସିଏ ସ୍କୁଲ ଗଲା ପରେ ମିନୁ, ଇଏ ମୁଁ, ଆଉ ଇଏ ମୋ ଘର ପାଖରେ ଜଣେ ମାମା, ଆଉ ଇଏ ମୁଁ। ଇଏ ହେଉଛି ମୋ ଭାଇ, ମୋ ସାନ ଭାଇ ବବୁଲୁ ଆଉ ମୁଁ। ଆପଣ ଜାଣିଥିବେ, କେନ୍ଦ୍ରାପଡ଼ାରେ ସବୁଠୁ ଫେମସ୍ ଜାଗା ହେଉଛି ଭିତରକନିକା, ଖାଇବା ହେଉଛି ରସାବଳି। ଏଇଟା ହେଉଛି ଭିତରକନିକା ମ୍ୟୁଜିୟମ୍, ଭିତରକନିକା ମ୍ୟୁଜିୟମରେ ଏଇ ଫଟୋ। ଆଉ ଇଏ ହେଉଛି ମୁଁ, ଦେଖନ୍ତୁ, ଲେଡି ଡନ୍। ଇଏ ହେଉଛି ମୋ ଭାଇ, ତାର କି ମୁଚକୁନ୍ଦିଆ ହସ। ହେଉଛି ମାମା, ମୁଁ। ଇଏ ହେଉଛି ମୁଁ, ମୋ ଭାଇ। ଇଏ ହେଉଛି ମିନୁ ଆଉ ମୁଁ, ସବୁ ଭିତରକନିକାର କେତେଟା ଫଟୋ। ଆଉ ଇଏ ହେଉଛି ଆମ ପିଣ୍ଟୁ। ଏଇଟା ବୋଧେ କାଳିଜାଇର ଫଟୋ। ଆଉ ଇଏ ହେଉଛି ମୁଁ ଆଉ ମିନୁ। ଆଉ ଇଏ ହେଉଛି ମୋ ଦିଦି, ମୋ ବଡ଼ବାପାଙ୍କ ଝିଅ, ମୋ ଦିଦି। ଆଉ ଇଏ ହେଉଛି ମୁଁ, ଦେଖନ୍ତୁ। ଆଉ ଇଏ ହେଉଛି ମୋ ଭାଇ। ଆଉ ଇଏ ହେଉଛି ମୋ ବୋଉ। ଆଉ ଇଏ ବି ମୋ ଭାଇ, ମୁଁ, ମାନେ ସବୁ ଭିତରକନିକା ଫଟୋ। ଏଇଟା ହେଉଛି ଗ୍ରୁପ୍ ଫଟୋ। ଇଏ ହେଉଛି ମୁଁ, ଇଏ ହେଉଛି ମୋ ବଡ଼ବାପା ଝିଅ ଦିଦି, ଇଏ ବି ମୋ ବଡ଼ବାପା ଝିଅ ଦିଦି। ଇଏ ହେଉଛନ୍ତି ମୋ ସାଙ୍ଗମାନେ ସବୁ। ଇଏ ହେଉଛନ୍ତି ଆମ ସ୍କୁଲରେ ଗ୍ରୁପ୍ ଫଟୋ। ଇଏ ଆମେ ଯେଉଁ ଭିତରକନିକା ଯାଇଥିଲୁ, ସେଠି ମାନେ ଆମେ ଯେତେ ଜଣ ଯାଇଥିଲୁ, ସମସ୍ତେ ମିଶି ମାସିକି, ସାନ ବଡ଼ ସବୁ ମିଶିକି ଫଟୋ ଉଠାଇଥିଲୁ। ଇଏ ମୋ ମାଇଁ, ଇଏ ମୋ ମାଇଁ। ଭାଇକି ବି ଦେଖିଛନ୍ତି, ଭଉଣୀକୁ ବି ଦେଖିଲେ। ଇଏ ହେଉଛି ଗୋଟେ ସାଙ୍ଗ, ଇଏ ହେଉଛି ଆଉ ଗୋଟେ ଭଉଣୀ। ଇଏ ହେଉଛନ୍ତି ମୋ ବଡ଼ ବାପା, ମାନେ ମୁଁ ତାଙ୍କୁ ଡାଡି ଡାଡି ଡାକେ, ମୋ ଡାଡି। ଇଏ ହେଉଛି ମୋର ଗୋଟେ ଭଉଣୀ। ଇଏ ହେଉଛି ମୋ ଭାଇ। ଇଏ ହେଉଛି ମୋ ଦିଦି। ଆଉ ଇଏ ହେଉଛି ଆମେ ଦୁଇ ଜଣ। ଏଇ ଫଟୋଟା ହେଉଛି ବେଶୀ, ମାନେ ଟିକେ ଏଇ ଫଟୋ ପାଇଁ ଟିକେ ବେଶୀ ମଜା ଅଛି। ଏଇଟା ମାନେ ଆମର ଚାରିପଟରେ ନଦୀ ମଝିରେ ହେଉଛି ଆମ ଘର। ଆମେ କଲେଜ ଗଲାବେଳେ ମାନେ ନଦୀରେ ଯେତେବେଳେ ପାଣି ଛାଡ଼ିଯାଏ, ଆମେ ପାଣି ଭିତରେ ମାନେ କାଦୁଅରେ ପଶିକି ଯାଉ। ସେ କାଦୁଅ ଭିତରେ ପଶିଲା ସମୟରେ ଏଇଟା ଗୋଟେ ସେଲ୍ଫି ଫଟୋ। ସେଇ ଫଟୋକୁ ମାନେ ସ୍ମୃତି ରଖିବା ପାଇଁ ମୁଁ ଧୋଇକି ରଖିଛି। ହେଉଛନ୍ତି ମିନୁ ଆଉ ହେଉଛି ମୁଁ, କାଦୁଅ ଭିତରେ ପଶିଥିଲି ଫଟୋ। ଆଉ ଆମ ସାଙ୍ଗ ପିଲା ତିନି ଜଣ। ଆଉ ଏବେ ମାନେ ଛୋଟବେଳର ଆଲବମ୍ ଅଲରେଡ଼ି ସରିଗଲା, ଆଉ ରହିଲା ଏଇଟା ହେଉଛି ମ୍ୟାରେଜ୍ ପରର ଆଲବମ୍। ଏଇଟା ଆଜି ନୁହେଁ, ଆପଣମାନେ ଯଦି କମେଣ୍ଟ କରିବେ ନେକ୍ସଟ ଭିଡ଼ିଓକୁ ନିଶ୍ଚୟ ଆଣିବି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ଛୋଟବେଳର ସବୁ ସ୍ମୃତି ଆପଣମାନଙ୍କ ସହିତ ସେୟାର କଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମିଠା ମିଠା କମେଣ୍ଟ ଦେବେ। ଯଦି କିଛି ଭୁଲ ହେଇଯାଇଛି କ୍ଷମା କରିଦେବେ। ରହିଲି, ଦେଖା ନୂଆ ଭିଡ଼ିଓରେ।
ରାଧେ ରାଧେ।